ଜୟ ଶ୍ରୀଜଗନ୍ନାଥ। ନମସ୍ତେସ୍ତୁ ବଳଭଦ୍ର ଜଗନ୍ମଙ୍ଗଳଦାୟକ, ସଂକର୍ଷଣଂ ନମସ୍ତେସ୍ତୁ ତ୍ରାହି ମାଂ ଧରଣୀଧର। ପ୍ରିୟ ବନ୍ଧୁ ଓ ଶୁଭେଚ୍ଛୁ ବୃନ୍ଦ, ଦର୍ଶକ ବୃନ୍ଦ, ଯେଉଁମାନେ ଆଜି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାଲି ପବିତ୍ର ଶ୍ରାବଣ ମାସର ଶେଷ ଦିନ, ଶ୍ରାବଣ ପୂର୍ଣ୍ଣମୀ, ଯାହାକୁ ଆମେ କେତେ ନାମରେ ନାମିତ କରିଅଛେ। ବଳଭଦ୍ର ପୂର୍ଣ୍ଣମୀ, ବଳଦେବ ପୂର୍ଣ୍ଣମୀ, ହଳଧର ପୂର୍ଣ୍ଣମୀ, ଝୁଲଣ ପୂର୍ଣ୍ଣମୀ, ହୟଗ୍ରୀବ ଜୟନ୍ତୀ, ନାରାୟଣୀ ପୂର୍ଣ୍ଣମୀ ଇତ୍ୟାଦି କେତେ ନାମରେ ପର୍ବଟିକୁ ନାମିତ କରିଅଛେ। ସେହି ଅତି ପବିତ୍ର ଅବସରରେ ଆସନ୍ତୁ ଆମେ କିଛି ପ୍ରଭୁ ବଳଭଦ୍ର ସଂକର୍ଷଣ ଭଗବାନଙ୍କର ସେଇ ଅନନ୍ତ ଲୀଳା ତତ୍ତ୍ୱରେ ଅବଗାହନ କରିବା, ନିଜକୁ ଧନ୍ୟ ମନେ କରିବା, ଖୁସିରେ, ହସ ଖୁସିରେ, ଆନନ୍ଦରେ ସମସ୍ତେ ରହିବା ଏବଂ ଖୁସିରେ ଖୁସିରେ ଏ ରକ୍ଷାବନ୍ଧନର ପର୍ବଟିକୁ ପାଳିବା। ଏହି ଲକ୍ଷ୍ୟ ନେଇ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ବଳଭଦ୍ର ସଂକର୍ଷଣ ଭଗବାନଙ୍କର ସେ ଅନନ୍ତ ତତ୍ତ୍ୱ ବିଷୟରେ କିଛି କହିବାକୁ ଯାଉଛି, ଯାହାକୁ ଶୁଣି ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ପ୍ରଭୁଙ୍କର ଶରଣାପନ୍ନ ହେବେ। ପ୍ରଭୁ ବଳଭଦ୍ର ହେଉଛନ୍ତି ସ୍ୱୟଂ ରୁଦ୍ର ରୂପୀ ଶିବଶମ୍ଭୁ ସ୍ୱରୂପ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମହାତ୍ମ୍ୟରେ କୁହାଯାଇଛି, କୋହ୍ୟନଃ ପୁଣ୍ଡରୀକାଖ୍ୟାଦ ଭୁବନାନି ଚତୁର୍ଦଶ ଧାରୟତୁ ଫଣାଗ୍ରେଣ ସ୍ୱଧନନ୍ତ ବଳ ସଙ୍ଗୀତ। ଅର୍ଥାତ୍ ଏ ଅନନ୍ତ ଭୁବନ, ଏ ଚତୁର୍ଦଶ ଭୁବନ ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ଯିଏ ନିଜର ମସ୍ତକର ଅଗ୍ରଭାଗରେ ଥିବା ଫଣାରେ ଧାରଣ କରିଛନ୍ତି, ସେ ହେଉଛନ୍ତି ସେହି ପ୍ରଭୁ ବଳଭଦ୍ର ସଂକର୍ଷଣ ଭଗବାନ। ସେ ହେଉଛନ୍ତି ସ୍ୱୟଂ ରୁଦ୍ର ସ୍ୱରୂପ, ସ୍ୱୟଂ ଶିବ ଶମ୍ଭୁ ସ୍ୱରୂପ। ଆଦିକବି ସାରଳା ଦାସ ମହାଭାରତର ମୁସଳି ପର୍ବ ଏବଂ ଆଦି ପର୍ବରେ ସେଥିପାଇଁ କହିଛନ୍ତି, ବଳଭଦ୍ର ବୋଲିଣ ଯେବଣ ନାମ ହୋଇ, ପ୍ରତ୍ୟକ୍ଷ ସେ ସଦାଶିବ କପିଳାସବାସୀ ସେହି। ଅର୍ଥାତ୍ ସେ ହେଉଛନ୍ତି ସେହି କପିଳାସବାସୀ ସ୍ୱୟଂ ଶିବ ଶମ୍ଭୁ ଶଙ୍କର। ଅଘାସୁରକୁ ମାରିଥିବାରୁ ସେ ହେଉଛନ୍ତି ଅଘାରୀ। ପ୍ରଳମ୍ବାସୁରକୁ ମାରିଥିବାରୁ ତାଙ୍କୁ ପ୍ରଳମ୍ବାଘ୍ନ, ପ୍ରଳମ୍ବାରୀ ବା ପ୍ରଳମ୍ବାଧ ବୋଲି କୁହାଯାଏ। ଧେନୁକାସୁରକୁ ମାରିଥିବାରୁ ସେ ହେଲେ ଧେନୁକାରୀ। କେତେ ଅସୁର ସଂହାର କରିଛନ୍ତି, ଧରଣୀ ଧାରଣ କରିଛନ୍ତି ଏବଂ ଦୁଷ୍ଟମାନଙ୍କର ସଂହାର କରି ଏ ଧରାକୁ ସେ ରକ୍ଷା କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଭୁବନାଧାର ବା ଧରଣୀ ପାଳକ ବୋଲି ମଧ୍ୟ କୁହାଯାଇଛି। ଦ୍ୱାପର ଯୁଗେ ହଳଧର ନାଶିଲେ ପ୍ରଳମ୍ବ ସୁର, ଶ୍ୱେତବର୍ଣ୍ଣକୁ ସାଙ୍ଗେ ନେଇ ଶ୍ରୀକ୍ଷେତ୍ରେ ବିଜେ ପ୍ରଭୁ ସେହି। ହଳ ମୁସଳ ସଙ୍ଗେ ଧରି କେତେ ଯେ ଲୀଳା ଯାନ୍ତି କରି, ବୋଲାନ୍ତି ପ୍ରଭୁ ବଳରାମ ଯାହାଙ୍କ ସଂକର୍ଷଣ ନାମ। ସେ ହେଉଛନ୍ତି ସେହି ପ୍ରଭୁ ବଳରାମ। ତେଣୁ ଆସନ୍ତୁ, ଏହି ପବିତ୍ର ତିଥି, ଯାହା ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ବା ଧରା ଅବତରଣ ଉତ୍ସବ, ଏ ଧରାରେ ଆବିର୍ଭାବ ହୋଇଥିଲେ ସେ ଦ୍ୱାପର ଯୁଗରେ କୃଷ୍ଣଙ୍କର ଅଗ୍ରଜ ବଡ଼ ଭାଇ ବଳଭଦ୍ର ଦେବ ରୂପରେ, ତାଙ୍କର ଏହି ପବିତ୍ର ଜନ୍ମ ଉତ୍ସବ ତିଥିରେ ଆମେ ତାଙ୍କୁ ସବିନୀତେ ପ୍ରଣାମ କରିବା, ଭାବ ନୈବେଦ୍ୟକୁ ଅର୍ପଣ କରିବା ଏବଂ ତାଙ୍କର ଅନନ୍ତ ଲୀଳାତତ୍ତ୍ୱକୁ ଜାଣିବା। ସେ ତ ଅନନ୍ତ, ତାଙ୍କର ଅନ୍ୟ ନାମ ହେଉଛି ଅନନ୍ତ, ଅଚ୍ୟୁତ, କାମପାଳ, ରେବତୀ ରମଣ, ରେବତୀ ସୁତ, ରେବତୀ କାନ୍ତ, ରୋହିଣୀ ନନ୍ଦନ, ରୋହିଣୀ ସୁତ। ପରମ ବ୍ରହ୍ମଙ୍କର ସେ ହେଉଛନ୍ତି ଅଷ୍ଟମ ଅବତାର, ସମଗର୍ଭ। ଅର୍ଥାତ୍ ଦେବକୀଙ୍କ ଗର୍ଭରୁ ଉଭୟ ପ୍ରଭୁ ବଳରାମ ଜନ୍ମ ନେଇଛନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି। ସେଥିପାଇଁ ସେ ହେଉଛନ୍ତି ସମଗର୍ଭ। କିନ୍ତୁ ଆଦ୍ୟ ଅବତରଣ ଯେହେତୁ ସେ ପ୍ରଥମେ ଆବିର୍ଭାବ ହୋଇଛନ୍ତି, ତେଣୁ ସେ ହେଉଛନ୍ତି ଧର୍ମତଃ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ। ମାତ୍ର ସୂକ୍ଷ୍ମତଃ ଉଭୟ ଏକ ଏବଂ ଅଭିନ୍ନ। ପ୍ରାଚୀନ ସାହିତ୍ୟ ଶାସ୍ତ୍ର ଦର୍ଶନରେ ପ୍ରଭୁ ବଳଭଦ୍ର ଦେବଙ୍କୁ କୁହାଯାଇଛି ପ୍ରଭୁ ଗୋଲକ ବିହାରୀ ଶ୍ରୀବିଷ୍ଣୁଙ୍କର ଆଧାର ବା ଶଯ୍ୟା। ଆମର କ୍ଷୀର ସମୁଦ୍ର ତଟରେ ଶୟନରତ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କର ଶଯ୍ୟା ବା ଆଧାର ରୂପରେ ପ୍ରଭୁ ଅନନ୍ତ ଭଗବାନ ବଳଭଦ୍ର ଦେବ ବିରାଜମାନ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଅନନ୍ତ, ଶେଷ, ଶେଷନାଗ ବା ଆଦିଶେଷ ବୋଲି କୁହାଯାଇଛି। ଏବଂ ପ୍ରଭୁ ଶ୍ରୀ ବିଷ୍ଣୁ, ଗୋଲକ ବିହାରୀ ଶ୍ରୀ ବିଷ୍ଣୁ ଯେଉଁ ଶଯ୍ୟାରେ ବିରାଜମାନ କରିଛନ୍ତି ଅନନ୍ତ ନିଦ୍ରାରେ, ତାକୁ ଅନନ୍ତ ଶଯ୍ୟା ବା ଶେଷ ଶଯ୍ୟା ବୋଲି କୁହାଯାଇଛି।
ବିଶ୍ୱକେଶନ ସଂହିତାରେ ବର୍ଣ୍ଣନା ଅଛି। ଏ ସମଗ୍ର ଜୀବଜଗତର ଅଧିଷ୍ଠାତା ଭାବରେ ପ୍ରଭୁ ବଳଭଦ୍ରଙ୍କୁ ସଂହିତା ବର୍ଣ୍ଣନା କରିଛନ୍ତି ଏବଂ ଏ ସମସ୍ତ ଜୀବଜଗତର ଅଧିପାଳକ, ପାଳକ, ପାଳନକର୍ତ୍ତା, ସୃଷ୍ଟି ସ୍ଥିତି ଏବଂ ପ୍ରଳୟ ପ୍ରଯୁକ୍ତିରେ ସେ ହେଉଛନ୍ତି ପ୍ରଳୟ ପ୍ରଯୁକ୍ତ। ଓଙ୍କାର ପ୍ରଣବନାଦ ସେ ହେଉଛନ୍ତି ଅ ଉ ମ ସ୍ୱରୂପର ମକାରାତ୍ମକ ଶିବଶକ୍ତି, ସ୍ୱୟଂ ସଚ୍ଚିତ ଆନନ୍ଦ ସ୍ୱରୂପରେ ସ୍ୱୟଂ ସତ୍ ସ୍ୱରୂପ। ତାଙ୍କୁ ମଧ୍ୟ ତନ୍ତ୍ର ମତରେ ଉଗ୍ରତାରା ବୋଲି କୁହାଯାଇଛି। ଉଗ୍ରତାରା ଶୂଳପଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ତେଣୁ ପ୍ରଭୁ ବଳଭଦ୍ରଙ୍କୁ ତାରା ଯନ୍ତ୍ରରେ ମଧ୍ୟ ଶାକ୍ତ ଉପାସକମାନେ ପୂଜା କରିଥାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଚତୁର୍ଭୁଜ ସ୍ତବରେ କହିଛନ୍ତି, ନମସ୍ତେସ୍ତୁ ସଂକର୍ଷଣା ଦେବଂ ତ୍ରାହି ମାଂ ଧରଣୀଧର। ହେ ସଂକର୍ଷଣ ଦେବ, ତୁମେ ଧରଣୀକୁ ରକ୍ଷା କର, ହେ ଧରଣୀଧର। ବଳଭଦ୍ର ଦେବ କିଏ? ଯାହାଙ୍କର ଅନନ୍ତ ଅସୀମ ବିରାଟ ବ୍ୟାପକ ବଳ ଥାଇ ମଧ୍ୟ ଯେ ଭଦ୍ର, ଶାନ୍ତ, ଶିଷ୍ଟ ଏବଂ ଧରଣୀ ପାଳକ ଏବଂ ସର୍ବଦା ଜନକଲ୍ୟାଣରେ ରତ, ସେ ହେଉଛନ୍ତି ସେହି ପ୍ରଭୁ ବଳଭଦ୍ର। ବଳ ଥାଇ ବି ଯିଏ ଭଦ୍ର, ବୋଲାନ୍ତି ପ୍ରଭୁ ବଳଭଦ୍ର। ଅନନ୍ତ ଅସୀମ ବିସ୍ତାର ପୂଜଇ ଏ ସାରା ସଂସାର। ବାରୁଣୀ ମଦ୍ୟ ଘୂର୍ଣ୍ଣିତ ନୟନେ ଚାହିଁଛନ୍ତି ସେ ଭକ୍ତ ଜନେ। ହରିଙ୍କ ସାଙ୍ଗେ ସଦା ଥାଇ ଲୀଳା କରନ୍ତି ପ୍ରଭୁ ସେହି, ସେ ପ୍ରଭୁ ଶରଣ ପଶିବା, ହୃଦୟରେ ତାହାଙ୍କୁ ଧ୍ୟାଇବା। ବାରୁଣୀ ମଦ୍ୟ, ବାରୁଣୀ ବୋଲି ଗୋଟିଏ ମଦ୍ୟ ଅଛି, ଯାହାକୁ ପିଇଦେଲେ ମଣିଷ ନିଶାସକ୍ତ ହୋଇଯାଏ। ସେଇ ବାରୁଣୀ ମଦ୍ୟ ଘୂର୍ଣ୍ଣିତ ନୟନ ଭଳି ତାଙ୍କର ଯୋଉ ରକ୍ତାଭ ଆଖି, ସେ ଆଖିରେ ପଦ୍ମାକ୍ଷ ପଦ୍ମମାଳିସା, ସେ ଆଖିରେ ସେ ଚାହିଁ ରହିଛନ୍ତି କୃପା କଟାକ୍ଷରେ ନିଜର ଭକ୍ତଜନମାନଙ୍କୁ। ପ୍ରଭୁ ବଳଭଦ୍ରଙ୍କର ଅନନ୍ତ ତତ୍ତ୍ୱ। ଯେତେବେଳେ ଦ୍ୱାପର ଯୁଗରେ ଦେବକୀଙ୍କର 6 ଗୋଟି ପୁତ୍ରକୁ କଂସ, ଦୁରାଚାରୀ କଂସ ମାରିଦେଲା, ସେତେବେଳେ ଭଗବାନ ପରମ ବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣ ପୂର୍ଣ୍ଣାବତାର ଶ୍ରୀକୃଷ୍ଣଙ୍କର ଆବିର୍ଭାବର ସମୟ ଆସିଲା। ତା ପୂର୍ବରୁ ସପ୍ତମ ଗର୍ଭ ଭାବରେ ଶେଷନାଗ ଯାଇ ପହଞ୍ଚିଲେ ଗୋଲକ ବିହାରୀ ଶ୍ରୀବିଷ୍ଣୁଙ୍କ ପାଖରେ। କହିଲେ, ହେ ପ୍ରଭୁ, ଆପଣ ବିଭିନ୍ନ ଲୀଳା ଅବତାର କରିଛନ୍ତି, ମୁଁ ମଧ୍ୟ ଆପଣଙ୍କର ସାନ ଭାଇ କନିଷ୍ଠ ରୂପରେ, ଲକ୍ଷ୍ମଣଙ୍କ ରୂପରେ ତ୍ରେତୟା ଯୁଗରେ ଆପଣଙ୍କର ଅନେକ ସେବା କରିଅଛି। ମାତ୍ର କେତେ ଗୁଡ଼ାଏ କଥା ଆପଣଙ୍କର ମତେ ମନକୁ ମୋର ଛୁଇଁ ନାହିଁ। ସେତେବେଳେ ମୋର ମନ ବିଦ୍ରୋହ କରି ଉଠିଛି ଯେ ମୁଁ ଯଦି ଆପଣଙ୍କର ବଡ଼ ଭାଇ ହୋଇଥାନ୍ତି, ତେବେ କେବେ ବି ମୁଁ ଆପଣଙ୍କୁ ଏ କର୍ମ ଗୁଡ଼ିକ କରିବାକୁ ଦେଇନଥାନ୍ତି। ପ୍ରଭୁ ଅଳ୍ପ ହସି କହିଲେ, ହେ ଶେଷ, ହେ ଶେଷ ନାଗ ଅନନ୍ତ, କଣ ତୁମର ମନବାଞ୍ଛା? କାହିଁକି ତୁମେ ମୋର ବଡ଼ ଭାଇ ହେବାକୁ ଇଚ୍ଛା କରୁଛ? ତୁମେ ମୋତେ ନିର୍ବିଘ୍ନରେ କୁହ। ସେତେବେଳେ ଅନନ୍ତ କହିଲେ, ହେ ପ୍ରଭୁ, ଯେତେବେଳେ ଆପଣ ପିତୃ ଆଜ୍ଞା ପାଳନ କରି 14 ବର୍ଷ ବନବାସ ଗଲେ, ସେତେବେଳେ ଆପଣଙ୍କର ବନବାସ ସମୟରେ ପାଖେ ପାଖେ ରହି ମୁଁ ଦେଖିଛି ଆପଣଙ୍କର କି କଷ୍ଟ, ଆପଣଙ୍କର କୋମଳ ପାଦ କିପରି ଭାବରେ କଣ୍ଟା ଫୁଟି କୋମଳ ପାଦ ରକ୍ତାକ୍ତ ହୋଇଯାଇଥିଲା, ତାହାକୁ ମୁଁ ନିଜେ ଅନୁଭବ କରି ଉଠିଛି। ପ୍ରଭୁ, ଆପଣଙ୍କର ପାଦରୁ ଗୋଟିଏ ଗୋଟିଏ କଣ୍ଟା କାଢ଼ିଦେଲା ବେଳେ ଯେତେବେଳେ କ୍ଷତାକ୍ତ ପାଦରୁ ଆପଣଙ୍କର ରକ୍ତ ଝରି ଆସୁଥିଲା, ସେତେବେଳେ ସତେ ଯେପରି ମୋ ହୃଦୟରୁ, ମୋ ଛାତିରୁ ରକ୍ତ ଝରି ଆସୁଥିଲା। ଯେତେବେଳେ ଆପଣ ମାତା ସୀତାଙ୍କୁ କହିଲେ ଅଗ୍ନି ପରୀକ୍ଷା କରିବା ପାଇଁ, ଯେ ହେଉଛନ୍ତି ଏ ସୃଷ୍ଟିର ଜନନୀ, ତାଙ୍କୁ ଆପଣ ଅଗ୍ନି ପରୀକ୍ଷା କରିବା ପାଇଁ କହିଲେ, ସେତେବେଳେ ପ୍ରଭୁ, ମୁଁ ଯଦି ଆପଣଙ୍କର ଅଗ୍ରଜ ହୋଇଥାନ୍ତି, ମୁଁ ଯଦି ଆପଣଙ୍କର ବଡ଼ ଭାଇ ହୋଇଥାନ୍ତି, ଆପଣଙ୍କୁ କେବେ ବି ଏ ଅନ୍ୟାୟ କାର୍ଯ୍ୟ କରିବାକୁ ଦେଇନଥାନ୍ତି। ଆଉ ଗୋଟିଏ କଥା, ଆପଣ ଯେତେବେଳେ ମାତା ଜାନକୀଙ୍କୁ ନିଜେ ମୋତେ କହିଲେ ନେଇକି ଆଶ୍ରମରେ ଘର ଜଙ୍ଗଲ ମଧ୍ୟରେ ଛାଡ଼ିଦେଇ ଆସିବା ପାଇଁ, ସେତେବେଳେ ପ୍ରଭୁ, ମୁଁ ଯଦି ଆପଣଙ୍କର ଅଗ୍ରଜ ହୋଇଥାନ୍ତି, କେବେ ଆପଣଙ୍କୁ ଏ ଅନ୍ୟାୟ କାର୍ଯ୍ୟ, ଏ ଧର୍ମ ବିରୁଦ୍ଧ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଅନୁମତି ଦେଇନଥାନ୍ତି। ତେଣୁ ଏଇ ଯେଉଁ ଅବଶୋଷ ମୋର ରହିଗଲା ତ୍ରେତୟା ଯୁଗରେ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଦ୍ୱାପର ଯୁଗରେ ମୁଁ ଆପଣଙ୍କର ଅଗ୍ରଜ ବଳଭଦ୍ର ବଳଦେବ ବଡ଼ ଭାଇ ହୋଇ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଅନୁଶାସିତ କରିବି, ପ୍ରତ୍ୟେକଟି ଉତ୍ତମ କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରୋତ୍ସାହନ କରିବି। ପ୍ରଭୁ ଅଳ୍ପ ହସି କହିଲେ, ହେ ଅନନ୍ତ, ତୁମର ଇଚ୍ଛା ପୂରଣ ହେଉ। ଏ ଯୁଗରେ ଆପଣ ମୋର ବଡ଼ ଭାଇ ହେବେ ଏବଂ ମୁଁ ଆପଣଙ୍କର କନିଷ୍ଠ ହେବି। ଆପଣଙ୍କର ସମସ୍ତ କଥାକୁ ମୁଁ ସମ୍ମାନ ଦେଇ ମାନିବି। ତେଣୁ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପୂର୍ବରୁ ଦେବକୀ ଦେଖିଲେ କାରାଗାରରେ ସତେ ଯେପରି ସହସ୍ର କୋଟି ସମତେଜ ଦୀପ୍ତ ପୁରୁଷ ହଳ ମୁସଳକୁ ସାଙ୍ଗରେ ଧରି ବୃଷପୃଷ୍ଠ ଆରୋହଣ କରି ଆସି ତାଙ୍କ ଗର୍ଭରେ ପ୍ରବେଶ କଲେ ଏବଂ ତାଙ୍କୁ ମା ବୋଲି ସମ୍ବୋଧନ କଲେ। ପରମ ବ୍ରହ୍ମଙ୍କ ଆଜ୍ଞାରେ ପରମ କଲ୍ୟାଣକାରିଣୀ ଯୋଗମାୟା ମାତା ଅମ୍ବିକା ଦେବକୀଙ୍କ ଗର୍ଭରୁ ପ୍ରଭୁ ବଳଭଦ୍ରଙ୍କୁ ସଂକର୍ଷିତ କରି ନେଇ ରୋହିଣୀଙ୍କ ଗର୍ଭ, ରୋହିଣୀ ହେଉଛନ୍ତି ବସୁଦେବଙ୍କର ଅନ୍ୟ ଏକ ପତ୍ନୀ, ତାଙ୍କ ଗର୍ଭରେ ତାଙ୍କୁ ସଂସ୍ଥାପିତ କଲେ। ତେଣୁ ଗର୍ଭରୁ କର୍ଷଣ ହୋଇଥିବା ହେତୁ, ଗର୍ଭରୁ ସଂକର୍ଷିତ ହୋଇଥିବା ହେତୁ ତାଙ୍କର ଅନ୍ୟ ନାମ ହେଲା ସଂକର୍ଷଣ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ, ଅନନ୍ତ ଘେନି ମାୟା ବେଗେ ଚଳିଲେ ଗୋପପୁରେ ଏବଂ ଏ ଯାହା ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ। ପରମ ବ୍ରହ୍ମ ଶ୍ରୀକୃଷ୍ଣ ଆଦେଶ ଦେଲେ ଯୋଗମାୟାଙ୍କୁ, ଦେବକୀ ଗର୍ଭ ଯାଙ୍କୁ ଆଣି ପ୍ରବେଶ କରିବୁ ରୋହିଣୀ, ନାମ ହୋଇବ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ, ବୋଲାଇବେ ସେ ବଳରାମ, ବଳେ ନୋହିବେ କେହି ସମ, ତାଙ୍କ ସମ ବଳ କାହାର ହେବ ନାହିଁ। ସେହି ପ୍ରଭୁ ବଳଭଦ୍ର ଯିଏ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଅଗ୍ରଜ ହୋଇ ଜନ୍ମଗ୍ରହଣ କରିଥିଲେ, ସେ କଳି ଯୁଗରେ ମଧ୍ୟ ଲୀଳାଖେଳା କରୁଛନ୍ତି। ଦାରବୀୟ ଲୀଳା, ମାନବୀୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା। କନିଷ୍ଠ ଭ୍ରାତା ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନରେ ବିରାଜମାନ ହୋଇ ଦାରୁ ବ୍ରହ୍ମ ସ୍ୱରୂପରେ କେତେ ଲୀଳାଖେଳା କରିଚାଲିଛନ୍ତି। ସେ ହେଉଛନ୍ତି ପ୍ରଭୁ ବଳଭଦ୍ର, ଯାହାଙ୍କର ଅତି ସୁନ୍ଦର ଭାବରେ ଜନ୍ମନୀତି ପାଳିତ ହୁଏ ଶ୍ରୀମନ୍ଦିରରେ। ଅତି ସୁନ୍ଦର ଭାବରେ ଶୁଦ୍ଧ ସୁଆର, ପତି ମହାପାତ୍ର, ପୂଜା ପଣ୍ଡା ଏବଂ ମୁଦିରସ୍ତ ସେବକ ସମସ୍ତ ନୀତିକାନ୍ତି ବଢ଼ାଇଲା ପରେ ସୁଭଦ୍ରାଙ୍କ ହସ୍ତରୁ ନେଇ ସୁନ୍ଦର ରାକ୍ଷୀଟିଏ, ସ୍ୱର୍ଣ୍ଣର ରାକ୍ଷୀଟିଏ ବଳଭଦ୍ରଙ୍କ ହସ୍ତରେ ବାନ୍ଧି ଦେଇଥାନ୍ତି ଏବଂ କାଳଶକ୍ତିର ଯେ ପ୍ରତୀକ ସୁରକ୍ଷା ଚକ୍ର ସୁଦର୍ଶନକୁ ନେଇ ଜଗନ୍ନାଥ ମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ମାର୍କଣ୍ଡେଶ୍ୱର ପୋଖରିଣୀ, ମାର୍କଣ୍ଡେଶ୍ୱର ପୁଷ୍କରିଣୀକୁ ବିରାଜମାନ କରିଥାନ୍ତି, ଯାହା ପୁରୀର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ସେଇଠି ପ୍ରଭୁ ବଳଭଦ୍ରଙ୍କର ଗୋଟିଏ ସୁନ୍ଦର ଶିଶୁ ପ୍ରତିମା ଓଦା ମୃତ୍ତିକାରେ ତିଆରି କରନ୍ତି। ହଳ ମୁଷଳକୁ ସାଙ୍ଗରେ ଧରିଥାନ୍ତି ଏବଂ ତାଙ୍କୁ ଆବାହନ କରି ସମସ୍ତ ପ୍ରକାର ପୂଜନ, ଅର୍ଚ୍ଚନ, ବନ୍ଦନ, କୀର୍ତ୍ତନ ସମସ୍ତ କରିସାରିବା ପରେ, ଭୋଗ ଲାଗି କରିସାରିବା ପରେ ପୁଣି ସେହି ପ୍ରଭୁ ବଳଭଦ୍ର, ଶିଶୁରୂପୀ ପ୍ରଭୁ ବଳଭଦ୍ରଙ୍କୁ ପୁଷ୍କରିଣୀରେ ବିସର୍ଜନ କରିଥାନ୍ତି। ଏଇଭଳି ଭାବରେ କାଲି ଅତି ସୁନ୍ଦର ଭାବରେ ପ୍ରଭୁ ବଳଭଦ୍ରଙ୍କର ନୀତି, ଜନ୍ମ ନୀତି ଅନୁଷ୍ଠିତ ହେବ ମାର୍କଣ୍ଡେଶ୍ୱର ପୋଖରୀ କୂଳରେ। ତେବେ ବଳଭଦ୍ରଙ୍କୁ ମୂର୍ତ୍ତିକାରେ କାହିଁକି, ଓଦା ମୂର୍ତ୍ତିକାରେ କାହିଁକି ନିର୍ମାଣ କରାଯାଏ? ଓଦା ମୂର୍ତ୍ତିକାରେ ନିର୍ମାଣ କରି କାହିଁକି ତାଙ୍କୁ ବିସର୍ଜନ କରାଯାଏ? କାରଣ ସେ ହେଉଛନ୍ତି ମାଟିର ଦେବତା, ସେ ହେଉଛନ୍ତି ଧରଣୀଧର, ଧରଣୀର ଦେବତା, କୃଷି ଦେବତା। ତେଣୁ ସେ ଯେଉଁ ମାଟିରୁ ସୃଷ୍ଟି, ସେ ଯେଉଁ ବାସୁଦେବ ହୋଇ ମାଟିରୁ ସୃଷ୍ଟି ସଂକର୍ଷିତ ହୋଇ ତାଙ୍କୁ ସେଇ ମାଟିରେ ତିଆରି କରାଯାଇ ବିସର୍ଜନ କରାଯାଏ। ତେବେ ହରି ଓ ହର ଏକ ଏବଂ ଅଭିନ୍ନ। ଆମର ବ୍ରହ୍ମପୁରାଣରେ କୁହାଯାଇଛି, ଯ ରୁଦ୍ରଃ ସ ସ୍ୱୟଂ ବିଷ୍ଣୁ ଯ ବିଷ୍ଣୁ ସ ମହେଶ୍ୱର, ଉଭୟରାନ୍ତରଂ ନାସ୍ତି ପବନାକାଶୟୋରିବ। ଯେ ହରି ସେ ହର, ଯିଏ ବଳଭଦ୍ର ସେ ହେଉଛନ୍ତି ଜଗନ୍ନାଥ, ଏକ ଏବଂ ଅଭିନ୍ନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୁଣଃ। ତେଣୁ ଯିଏ କୁହାଯାଏ, ଯେ ଭକ୍ତ ହରଙ୍କୁ ପୂଜଇ ସେ ହରିଙ୍କୁ ନିଶ୍ଚୟ ପାଇଥାଏ। କାରଣ ଉଭୟ ଉଭୟଙ୍କର ଇଷ୍ଟ, ଉଭୟ ପରସ୍ପରକୁ ପୂଜା କରନ୍ତି, ଉଭୟ ପରସ୍ପରକୁ ଆରାଧନା କରନ୍ତି। ତେଣୁ ପ୍ରଭୁ ବଳଭଦ୍ରଙ୍କର ଅମାପ ସ୍ନେହ ନିଜର ସାନ ଭାଇ ଜଗନ୍ନାଥଙ୍କ ପ୍ରତି। ଏ ସମ୍ପର୍କରେ ଗୋଟିଏ ସୁନ୍ଦର ତଥ୍ୟ ମଧ୍ୟ ଅଛି ଯେ ପ୍ରଭୁ ବଳଭଦ୍ରଙ୍କୁ କାହିଁକି ହଳି, ଲାଙ୍ଗଳି, ହଳାୟୁଧ, ହଳାଧର ଏବଂ ହଳାଗ୍ରୀବ ବୋଲି କୁହାଯାଏ। ଯେତେବେଳେ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଧର୍ମରୂପୀ ବୃଷଭଙ୍କୁ ଆଦେଶ ଦେଲେ, ହେ ବୃଷଭ, ତୁମେ ମର୍ତ୍ତ୍ୟକୁ ଯାଅ ଏବଂ ମର୍ତ୍ତ୍ୟର ମାନବଙ୍କ ମଧ୍ୟରେ ପ୍ରଚାର କର ଯେ ତ୍ରିସନ୍ଧ୍ୟାରେ ତ୍ରିବାର ସେମାନେ ସ୍ନାନ କରିବେ ଏବଂ ଏକବାର ହବିଷାନ୍ନ ଭକ୍ଷଣ କରିବେ। କିନ୍ତୁ ବୃଷଭ ନିଜର ଅଜ୍ଞତା ହେତୁ ଭ୍ରମବଶତଃ ମର୍ତ୍ତ୍ୟମଣ୍ଡଳକୁ ଯାଇ ପ୍ରଚାର କଲେ, ତିନି ବେଳା ତିନିଥର ମନୁଷ୍ୟମାନେ ଖାଇବେ ଏବଂ ଏକବାର ସ୍ନାନ କରିବେ। ତେଣୁ ମର୍ତ୍ତ୍ୟମଣ୍ଡଳରେ ଖାଦ୍ୟ ଶସ୍ୟର ଘୋର ଅଭାବ ଦେଖାଦେଲା। ଏଥିରେ କୁପିତ ହୋଇ ବ୍ରହ୍ମା ତାଙ୍କୁ ଯେତେବେଳେ ଅଭିଶାପ ଦେବାକୁ ଗଲେ, ସେତେବେଳେ ବୃଷଭ ଯାଇ ସ୍ୱୟଂ ଶିବ ଶଙ୍କରଙ୍କର ଶରଣାପନ୍ନ ହେଲେ। ପ୍ରଭୁ ଶିବ ତାଙ୍କୁ ଅଭୟ ପ୍ରଦାନ କରି କହିଲେ, ହେ ବୃଷଭ, ତୁମେ ଚିନ୍ତା କର ନାହିଁ, ତୁମେ ମୋର ଶରଣାଗତ। ମୁଁ ଦ୍ୱାପର ଯୁଗରେ ବଳରାମଙ୍କ ରୂପରେ ଆବିର୍ଭାବ ହେବି ଏବଂ ତୋରି ବଂଶର ବଳଦମାନଙ୍କ ସାହାଯ୍ୟରେ ଭୂମିକୁ କର୍ଷଣ କରି ହଳ ଲାଙ୍ଗଳ ମାଧ୍ୟମରେ ପ୍ରଚୁର ଖାଦ୍ୟ ଶସ୍ୟ ଉତ୍ପନ୍ନ କରିବି, ଯଦ୍ୱାରା ଏ ମର୍ତ୍ତ୍ୟମଣ୍ଡଳରେ ଲୋକମାନଙ୍କର ଖାଦ୍ୟ ଶସ୍ୟର ଅଭାବ ରହିବ ନାହିଁ। ସେଥିପାଇଁ ସେ ନେଲେ ପ୍ରଭୁ ବଳରାମଙ୍କର ଅବତାର, କୃଷି ଦେବତା। ତେଣୁ ତାଙ୍କୁ କୁହାଗଲା ହଳି, ଲାଙ୍ଗଳି, ହଳଧର, ହଳାୟୁଧ, ମୁସଳାୟୁଧ ଏବଂ ହଳାଗ୍ରହ। ଏପରି ସୁନ୍ଦର ଭାବରେ ଲୋକମତଟିଏ ମଧ୍ୟ ରହିଛି। ଆଉ ଗୋଟିଏ କଥା, ପ୍ରଭୁ ବଳଭଦ୍ରଙ୍କୁ କାହିଁକି ରୁଦ୍ର ଅବତାର ବୋଲି କୁହାଯାଏ, ଏ ସମ୍ପର୍କରେ ସୁନ୍ଦର ପ୍ରମାଣଟିଏ ମଧ୍ୟ ଅଛି। ଆପଣମାନେ ଜାଣିଥିବେ, ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ପ୍ରଭୁ ବଳଭଦ୍ର ଆସନ୍ତି ତାଳଧ୍ୱଜ ରଥକୁ, ସେ ରଥର ନାମ ହେଉଛି ମଧ୍ୟ ଲାଙ୍ଗଳ ଧ୍ୱଜ ରଥ। ଏ ରଥର ଚକ ସଂଖ୍ୟା ହେଉଛି 14, ଯାହା ଚତୁର୍ଦ୍ଦଶ ମନ୍ୱନ୍ତରର ପ୍ରତୀକ। ଏ ରଥର 14ଟି ଚକକୁ ଚତୁର୍ଦ୍ଦଶ ମହେଶ୍ୱର ସୂତ୍ର ବୋଲି ମଧ୍ୟ କୁହାଯାଏ। 14 ଲୋକକୁ ସପ୍ତ ଲୋକ ଏବଂ ସପ୍ତ ପାତାଳକୁ ଭଗବାନ ଶିବଶମ୍ଭୁ କରାୟତ୍ତ କରିଥିଲେ। ଭୂ, ଭୁବ, ସ୍ୱ, ମହ, ତପ, ଜନ, ସତ୍ୟ, ଅତଳ, ବିତଳ, ପାତାଳ, ତଳାତଳ, ମହିତଳ, ରସାତଳ। ତେଣୁ ପ୍ରଭୁ ବଳଭଦ୍ରଙ୍କୁ କୁହାଯାଏ ଅତଳି, ବିତଳି, ପାତାଳି, ତଳାତଳି ଏବଂ ମହାତଳି, ରସାତଳି। ବ୍ରାହ୍ମଣର ପଠନୀୟ ବିଦ୍ୟା ହେଉଛି ମଧ୍ୟ 14, ଚାରି ବେଦ, ଷଡ଼ ବେଦାଙ୍ଗ, ପୁରାଣ, ମୀମାଂସା, ତର୍କ ଏବଂ ସଂହିତା। ଠିକ୍ ସେହିପରି ଆମର ପଞ୍ଚ ପ୍ରାଣେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏହାର ସଂଖ୍ୟା ମଧ୍ୟ ହେଉଛି 14। ତେଣୁ ଏ 14 ସଂଖ୍ୟାଟି ସ୍ୱୟଂ ରୁଦ୍ର ରୂପୀ ବଳଭଦ୍ରଙ୍କର ଅତ୍ୟନ୍ତ ପ୍ରିୟ।